କାଳବୈଶାଖୀ ନେଲା ନାବାଳିକାର ଜୀବନ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ଠାକୁରମୁଣ୍ଡା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ଘର ଭାଙ୍ଗିବା, ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗିବା, ଗଛ ପଡ଼ି ରାସ୍ତା ଅବରୋଧ ହେବା ସହିତ ଧନ ଜୀବନ କ୍ଷୟକ୍ଷତି ହେବା ସହିତ ଏକ ନାବାଳିକାର ମୃତ୍ୟୁ ହୋଇଛି। ଠାକୁରମୁଣ୍ଡାରେ ଦିନ ପ୍ରାୟ 3ଟା ବାଜି 20 ମିନିଟ୍ ସମୟରେ ହଠାତ୍ କାଳବୈଶାଖୀ ପ୍ରଭାବରେ ସାମାନ୍ୟ ବର୍ଷା ସହିତ ଜୋରଦାର ପବନ ହେବାରୁ ଅନେକ ଗ୍ରାମ ପଞ୍ଚାୟତର ଟାଇଲ୍, ଆଜବେଷ୍ଟ ଘରର ଛପର ଉଡ଼ିଯାଇଥିଲା। ଆମ୍ବ ଗଛ ପଡ଼ି ଠାକୁରମୁଣ୍ଡା କରଞ୍ଜିଆ ରାସ୍ତା ଅବରୋଧ ହୋଇଥିଲା, ଯାହାଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅନେକ ଜାଗାରେ ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗି ଯାଇଛି। ଅଗ୍ନିଶମ ବିଭାଗ ରାସ୍ତା ଗଛ କାଟି ସଫା କରୁଥିବାରୁ ଯାନବାହନ ଚଳାଚଳ ଆରମ୍ଭ ହୋଇଛି। କିନ୍ତୁ ପବନ ବର୍ଷା ଆରମ୍ଭ ହେଉଥିବା ବେଳେ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଲିପୋଷିର ବଣସାହିରେ ଏକ ନୂଆ ତିଆରି ହୋଇଥିବା ଆଜବେଷ୍ଟ ଭିତରେ ପୂଜାରାଣୀ ପାତ୍ର, ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା ଝିଅ ସୁଇଟି ପାତ୍ର ସାନ ପୁଅ ସହିତ ବିଶ୍ରାମ ନେଉଥିଲେ। ଜୋରଦାର ପବନ ସମ୍ପୂର୍ଣ୍ଣ ଘରର ଆଜବେଷ୍ଟ ଉଡ଼େଇ ନେଇଥିବାରୁ ବର୍ଷାରୁ ରକ୍ଷା ପାଇବା ପାଇଁ ପାଖ ଘରକୁ ଦୌଡ଼ି ଯାଇଥିଲେ। ଏହି ସମୟରେ ଘର ପାଖରେ ଏକ ଶାଳ ଗଛ ବଡ଼ ଡାଳ ଭାଙ୍ଗି ସେମାନଙ୍କ ଉପରେ ପଡ଼ିଥିଲା। ସୁଇଟିର ମୁଣ୍ଡରେ ବାଜି ସେ ଅଚେତ ହୋଇପଡ଼ିଥିଲା। ମାର ବାମ କାନ୍ଧ ଉପରେ ପଡ଼ି କାନ୍ଧର ହାଡ଼ ଭାଙ୍ଗି ଯାଇଛି। ବର୍ଷା ପବନ ପରେ 108କୁ ଫୋନ୍ କରିବାରୁ କେନ୍ଦୁଝର ଜିଲ୍ଲା ପାଟନାରୁ ଆମ୍ବୁଲାନ୍ସ ଆସିଥିଲା ଏବଂ ଖବର ପାଇ ଠାକୁରମୁଣ୍ଡା ଥାନା ଅଧିକାରୀ ସାବିତ୍ରୀ ଦଳେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସରେ ସୁଇଟି ଆଉ ତାର ମାକୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ତେବେ ସେଠାରେ ଝିଅକୁ ଡାକ୍ତର ମୃତ ଘୋଷଣା କରିଥିଲେ। ସେହିପରି ଦିଗିଧର ଗ୍ରାମ ପଞ୍ଚାୟତ ବେଣ୍ଟକରପଡ଼ା ଗାଁରେ ଘରର ଆଜବେଷ୍ଟ ଘରର ଛପର ଉଡ଼ି ନର୍ମଦା ମହାନ୍ତଙ୍କ ମୁଣ୍ଡ ଉପରେ ପଡ଼ିବାରୁ ଆହତ ହୋଇ ସେ ଗୋଷ୍ଠୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ମୟୂରଭଞ୍ଜରୁ ହରକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।